ନମସ୍କାର, ଏସ୍ଏସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ଗୋଟା କଲରା ଭଜାର ରେସିପି ସେୟାର କରିବି। କଲରା ଆମ ଶରୀର ପାଇଁ ବହୁତ ଭଲ ଆଉ ଡାଇବେଟିସ୍ ପାଇଁ ତ ନିହାତି ଦରକାର। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା। ଏଠି ମୁଁ ଏଇ ସାଇଜ୍ର 8ଟି କଲରା ନେଇଛି ଆଉ କିଛି ବଡ଼ି ନେଇଛି। ବଡ଼ି ଏଠି ଅପସନାଲ୍ ଅଛି, ଆପଣ ନ ପକାଇ ବି ପାରନ୍ତି। ତାପରେ ମସଲା ପାଇଁ ମୁଁ 2 ଚାମଚ ସୋରିଷ ଆଉ 2ଟା ଶୁଖିଲା ଲଙ୍କା ଆଉ 1 ଚାମଚ ଜିରା ଆଉ 8ରୁ 9 ପାଖୁଡ଼ା ରସୁଣ ନେଇଛି ଆଉ ଫାଳେ କଟା ପିଆଜ ନେଇଛି। ଫାଷ୍ଟ କଲରାକୁ ଆମେ ପାଣିରେ ଭଲ ଭାବରେ ପରିଷ୍କାର କରି ଧୋଇ ନେବା। ତାପରେ ତାର ଉପର ମୁଣ୍ଡି ଆଉ ଡେମ୍ଫକୁ କାଟିଦେବା। ତାପରେ କଲରାର ଗୋଟେ ସାଇଡ଼ରୁ ଏଭଳି କାଟି ତା ମଞ୍ଜି ଗୁଡ଼ିକ ସବୁ ବାହାର କରିଦେବା। ଯଦି ମଞ୍ଜି ପାକଳ ହେଇଥାଏ ତାହେଲେ ତାକୁ ଫୋପାଡ଼ି ଦେବା, ଆଉ ଯଦି କଷି ଥାଏ ତାହେଲେ ତାକୁ ଆମେ ପରେ ଭାଜିବା। ସବୁଗୁଡ଼ିକ କଲରାକୁ ଆମେ ଏଇଭଳି ଭାବରେ କରିନେବା। ଏବେ ଗ୍ୟାସ୍ ଅନ୍ କରି କଢ଼େଇରେ ଅଳ୍ପ ପାଣି ଦେଇ ବସେଇବା। ତାପରେ ସେଥିରେ କଲରା ସବୁକୁ ପକାଇଦେବା ଆଉ ଟେଷ୍ଟ ଅନୁଯାୟୀ ଲୁଣକୁ ଦେଇଦେବା। ତାପରେ 5 ମିନିଟ୍ ଆକୁ କଭର କରି ସିଝିବାକୁ ଛାଡ଼ିଦେବା। କଲରା ସିଝିବା ଭିତରେ ଆମେ ମସଲାକୁ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିନେବା। ଅଳ୍ପ ଟିକେ ପାଣି ଦେଇଦେବା। ମଝିରେ ମଝିରେ ଆମେ କଲରାକୁ ଗୋଳଉଥିବା, ଯେମିତି ସବୁଆଡ଼ୁ ସିଝିଯିବ। କଲରା ଆମର ସିଝି ବି ଆସିଲାଣି। ଏଠି ଦେଖନ୍ତୁ, କଲରା ଆମର ପୁରା ସିଝି ଯାଇଛି। ତ ଆକୁ ଆମେ ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ କଢ଼େଇରେ କିଛି ସୋରିଷ ତେଲ ଦେଇ ବଡ଼ିକୁ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ମିଡ଼ିୟମରେ ରଖିଛି। ବଡ଼ି ଭାଜି ହେଇ ତା କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଆକୁ ଗୋଟେ ଜାଗାକୁ ବାହାର କରିଦେବା। ଏବେ ସେଇ ତେଲରେ ଆମେ ମସଲାକୁ ଜାରିଦେବା। କିଛି ସୋରିଷ ଜିରା ଫୁଟେଇ ନେବା। ଫୁଟି ଆସିଲେ ସେଥିରେ ଗୋଟେ ଛୋଟ କଟା ପିଆଜକୁ ପକାଇଦେବା। ତାପରେ ପିଆଜ ଭାଜି ହେଇ ଟିକେ ଲାଇଟ୍ ବ୍ରାଉନ୍ ହେଇଗଲେ ତାପରେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଚିଲି ପାଉଡ଼ରକୁ ପକାଇଦେବା। ଏବେ ଏଥିରେ ମସଲା ସବୁକୁ ଦେଇଦେବା। ଟିକେ ଧୋଇକି ଦେଇଦେଉଛି। ମସଲାକୁ ଆମେ ଭଲ ଭାବରେ ଫ୍ରାଏ କରିନେବା ଯେପର୍ଯ୍ୟନ୍ତ ମସଲାରୁ ପାଣି ନ ମରିଛି। ଏଥିରେ ଟେଷ୍ଟ ଅନୁଯାୟୀ ଲୁଣକୁ ଆଡ଼୍ କରିବା, କାରଣ ଆଗରୁ ଆମେ କଲରା ଦେହରେ ଲୁଣ ପକାଇଥିଲେ, ତ ଦେଖିକି ଦେବେ। ମସଲା ଆମର ହେଇଗଲାଣି। ଏବେ ୟାକୁ ଗୋଟେ ଜାଗାକୁ ବାହାର କରିଦେବା। ଆଉ ଏଠି ମୁଁ ବଡ଼ିକି ଚୁରି ନେଇଛି, ତ ଏ ମସଲା ଦେହରେ ପକାଇ ମିକ୍ସ କରିନେଉଛି। ଆପଣ ଏଥିରେ ସିଝା ଆଳୁ ବି ପକାଇ ପାରିବେ, ତା ଦ୍ୱାରା ବି ବହୁତ ବଢ଼ିଆ ଟେଷ୍ଟ ଲାଗେ। ଏବେ ଇଏ ମସଲା ପୁରକୁ ଏ କଲରା ଭିତରେ ଭର୍ତ୍ତି କରିଦେଉଛି। ଦେଖନ୍ତୁ, ଏଇଭଳିଆ ଆମେ ସବୁଥିରେ ଭର୍ତ୍ତି କରିଦେବା। ଆଉ ଯେଉଁ ମସଲା ରହିଗଲା, ଆମେ ଯେଉଁ ମଞ୍ଜିକି ରଖିଥିଲେ, ତ ତା ଦେହରେ ଦେଇକି ଭାଜିଦେବା। ଏବେ ଗ୍ୟାସ୍ ଅନ୍ କରି କଢ଼େଇରେ କିଛି ସୋରିଷ ତେଲ ଦେବା। ଆପଣ ଯେଉଁ ତେଲରେ ବି କରିପାରିବେ, କିନ୍ତୁ ସୋରିଷ ତେଲରେ କଲେ ବହୁତ ଭଲ ଟେଷ୍ଟ ଲାଗିଥାଏ। ଏବେ କଲରା ଗୁଡ଼ିକ ସବୁ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ଲୋ ଟୁ ମିଡ଼ିୟମ୍ ରଖିଛି। ଆକୁ ଆମେ ସାଙ୍ଗେ ସାଙ୍ଗେ ଓଲଟେଇବାନି। ତଳପଟ ଟିକେ ଲାଇଟ୍ ବ୍ରାଉନ୍ ହେଇଗଲେ ତାପରେ ତାକୁ ଓଲଟେଇ ଦେବା। 5 ମିନିଟ୍ ଆମେ ୟାକୁ ଏପଟ ସେପଟ କଲା ପରେ ଦେଖନ୍ତୁ, ଆମ ଗୋଟା କଲରା ଇଏ ତ ଏବେ ହେଇଗଲାଣି। ଆକୁ ଏବେ ପ୍ଲେଟ୍କୁ ବାହାର କରିଦେବା। ତାପରେ ଆଉ ସବୁ ଗୁଡ଼ିକ ପକାଇ ଏଭଳି ଫ୍ରାଏ କରିନେବା।
ଆଉ ଯେଉଁ ତେଲ ରହିଲା ସେଥିରେ ଏ ମଞ୍ଜି ଗୁଡ଼ିକ ଭାଜି ନେବା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଧନ୍ୟବାଦ।